ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବାତ୍ୟା ଗୁଲାବର ସ୍ଥିତି ବର୍ତ୍ତମାନ କ'ଣ ରହିଛି, କୋଉ ଆଡ଼କୁ ଗତି କରୁଛି ଏବଂ କିଭଳି ପ୍ରସ୍ତୁତି ରହିଛି ସରକାରଙ୍କର, ଏ ସବୁ ଟିଡବିଟ୍ ଅପଡେଟ୍ ଆମେ ଦେଖିବା ଲିଡ୍ ଷ୍ଟୋରିରେ, ଯାହାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି ଭୟଙ୍କର ହେଉଛି ଗୁଲାବର ଗତି। ପ୍ରଥମେ ଆମେ ଦେଖିବା କି ଗୁଲାବର ସ୍ଥିତି କ'ଣ ରହିଛି, ଗୁଲାବର ଷ୍ଟାଟସ୍ କ'ଣ ରହିଛି ଏବଂ କୋଉ ଆଡ଼କୁ ଗତି କରୁଛି, କେତେ ଦୂରରେ ରହିଛି, କିଭଳି ଲ୍ୟାଣ୍ଡଫଲ୍ କରିବ, ପ୍ରକ୍ରିୟା କ'ଣ ରହିବ, ତା ଉପରେ ପ୍ରଥମେ ନଜର ପକାଇବା। ବର୍ତ୍ତମାନ ବାତ୍ୟା ଗୁଲାବର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ଆମେ ଯଦି ଓଡ଼ିଶା କଥା କହିବା ତାହେଲେ ଓଡ଼ିଶାରେ ଗୋପାଳପୁର, ଶ୍ରୀକାକୁଲମ ଏବଂ ଯାହା ଅପଡେଟ୍ ରିପୋର୍ଟ କହୁଛି କି ଶ୍ରୀକାକୁଲମ ହିଁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଗୁଲାବ ଏବଂ ବର୍ତ୍ତମାନ ସମୟରେ ଗୋପାଳପୁର ଠାରୁ 125 କିଲୋମିଟର ଦୂରରେ, ଦକ୍ଷିଣ ପୂର୍ବକୁ 125 କିଲୋମିଟର ଦୂରରେ ରହିଛି ବାତ୍ୟା ଗୁଲାବ। ଏଥିସହିତ କଳିଙ୍ଗପଟ୍ଟନମରୁ ପୂର୍ବ ଉତ୍ତର ପୂର୍ବ ଦିଗରେ 160 କିଲୋମିଟର ଦୂରରେ ରହିଛି ବାତ୍ୟା ଗୁଲାବ। ଘଣ୍ଟାକୁ 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଗୁଲାବ। ଏଥିସହିତ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ମୁହାଁ ହେଉଛି ବାତ୍ୟା ଗୁଲାବ। କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଶ୍ରୀକାକୁଲମଠି ଲ୍ୟାଣ୍ଡଫଲ୍ କରିବା ନେଇ ମଧ୍ୟ କୁହାଯାଉଛି। ଏସ୍ଆର୍ସି ମଧ୍ୟ ଆଜି କହିଛନ୍ତି ଏହି ସମୟରେ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରିବ, ଅର୍ଥାତ୍ ଆଜି ସନ୍ଧ୍ୟା ପରଠୁ ପାଖାପାଖି ରାତି 8 ପରଠୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ମଧ୍ୟରାତ୍ରି ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଜାରି ରହିବା ନେଇ କୁହାଯାଉଛି। ଯେଉଁ ସମୟରେ ବାତ୍ୟା ଗୁଲାବ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ପବନର ବେଗ ସର୍ବାଧିକ 75ରୁ 85 ଏବଂ ଗଷ୍ଟିଂ ସ୍ପିଡ୍ 95 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ସନ୍ଧ୍ୟାଠୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଧୀରେ ଧୀରେ ଉପକୂଳ ମୁହାଁ ହେଉଛି, ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଗୁଲାବ ଏବଂ ତାଜା ରିପୋର୍ଟ ମଧ୍ୟ ଯାହା ରହିଛି କିଛି ସମୟ ପୂର୍ବରୁ ଏଚ୍ ଆର୍ ବିଶ୍ୱାସ ଦେଇଛନ୍ତି ବାତ୍ୟାକୁ ନେଇକି ଅପଡେଟ୍ ରିପୋର୍ଟ କ'ଣ ରହିଛି ସେ ନେଇ ମଧ୍ୟ ଦେଇଛନ୍ତି ଏବଂ ଏସ୍ଆର୍ସି ମଧ୍ୟ କହିଛନ୍ତି କି କିଭଳି ପ୍ରସ୍ତୁତି ରହିଛି। କିନ୍ତୁ ମୋଟାମୋଟି ବାତ୍ୟା ଗୁଲାବର ସ୍ଥିତି କେମିତି ରହିଛି ଏବଂ 17 କିଲୋମିଟର ବେଗରେ ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି ଗତି କରୁଛି ବାତ୍ୟା ଗୁଲାବ। ଏଚ୍ ଆର୍ ବିଶ୍ୱାସ କ'ଣ କହୁଛନ୍ତି ବାତ୍ୟା ଗୁଲାବକୁ ନେଇକି, ତାଜା ଅପଡେଟ୍ କ'ଣ ରହିଛି, ଷ୍ଟାଟସ୍ କ'ଣ ରହିଛି ଗୁଲାବକୁ ନେଇକି ଏବଂ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା କେମିତି ରହିବ, କୋଉ ସମୟରେ ରହିବ, ଆସନ୍ତୁ ଶୁଣିବା ଏଚ୍ ଆର୍ ବିଶ୍ୱାସଙ୍କର ପ୍ରତିକ୍ରିୟା।
3 घंटा में इसका मूवमेंट 16 किलोमीटर पर आवर हुआ है वेस्ट, नियरली वेस्टवर्ड। अभी इसका मूवमेंट नियरली वेस्टवर्ड ही रहेगा और मिडनाइट तक इसका क्रॉस करने का चांसेस है कलिंगपत्तनम एंड गोपालपुर का बीच में। और लैंडफॉल जो प्रोसेस जो है हमारा इवनिंग से ही स्टार्ट होने का चांसेस है। Heavy to very heavy, extremely heavy rainfall warning जो हमारा डिस्ट्रिक्ट था गजपति, गंजाम, मलकानगिरी, कोरापुट, रायगड़ा, कंधमाल, ये सब डिस्ट्रिक्ट्स में था। Heavy to very heavy rainfall Nabarangpur, extremely heavy Nabarangpur भी था और heavy to very heavy Kalahandi, Puri, Khordha, ये सब डिस्ट्रिक्ट्स में है। विंड वार्निंग जैसा हमारा था लैंडफॉल का अराउंड टाइम में 75 टू 85, गस्टिंग में 95 किलोमीटर पर आवर तक जा सकता है। मैक्सिमम विंड जो है इसमें हमारा गजपति गंजाम डिस्ट्रिक्ट्स में होगा। उसका बाद फिर सेकेंड में जो है हमारा पुरी, खुर्दा और कोरापुट, इसमें रायगड़ा, ये सब डिस्ट्रिक्ट्स में है। पोर्ट वार्निंग गोपालपुर पोर्ट में डेंजर वार्निंग 7 और पुरी में डेंजर वार्निंग 6 और पारादीप एंड धामरा पोर्ट में लोकल वार्निंग 3 सिग्नल जारी है। लैंडफॉल का बाद फिर 6 घंटा तक इसका साइक्लोनिक स्टॉर्म इंटेंसिटी रहने का चांसेस है। उसका बाद फिर और 12 घंटा में हमारा एक्सट्रीम साउथ उड़ीसा का थ्रू ये छत्तीसगढ़ तरफ मूव कर जाएगा और डिप्रेशन भी वीकेन होने का चांसेस है।
ସେପଟେ ବାତ୍ୟା ଗୁଲାବକୁ ନେଇକି ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିଛନ୍ତି, କ'ଣ ପ୍ରସ୍ତୁତି ରହିଛି ସେ ନେଇକି ସମୀକ୍ଷା କରିଛନ୍ତି ଏବଂ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଜିରୋ କ୍ୟାଜୁଆଲିଟି ଉପରେ, କୌଣସି ପ୍ରକାର ଜୀବନ ଯିବ ନାହିଁ ୟାକୁ ଗୁରୁତ୍ୱ ଦିଆଯାଇଛି। କୋଭିଡ ନିୟମ ଅନୁପାଳନ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଅପରାହ୍ନ ସୁଦ୍ଧା କୋଭିଡ ନିୟମ ପାଳନ କରି ସମସ୍ତଙ୍କୁ ଯେଉଁମାନେ ବି ତଳିଆ ସ୍ଥାନରେ ରହିଛନ୍ତି, ଅସୁରକ୍ଷିତ ସ୍ଥାନରେ ରହିଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଅପରାହ୍ନ ସୁଦ୍ଧା ସାରିବା ପାଇଁ କୁହାଯାଇଛି ଏବଂ ପ୍ରଭାବିତ ଥିବା 11 ଜିଲ୍ଲାରେ ସ୍କୁଲ ଆସନ୍ତାକାଲି ବି ବନ୍ଦ ରହିବ। ବାତ୍ୟା ଆଶ୍ରୟସ୍ଥଳୀରେ ସବୁ ପ୍ରକାର ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଖାଦ୍ୟ ପେୟ ଏସବୁ ସୁବିଧା ଲୋକଙ୍କ ନିକଟରେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବ। ଏଥିସହିତ କୋଭିଡ ନିୟମ ପାଳନ କରି ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯିବ। ବିଶେଷ କରି ଅଧିକ ଯତ୍ନ ନେବା ପାଇଁ କୁହାଯାଇଛି ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ଏବଂ ଗର୍ଭବତୀ ମହିଳା ଅଛନ୍ତି, ଶିଶୁ ଅଛନ୍ତି, ସେମାନଙ୍କର ଯତ୍ନ ନେବା ପାଇଁ କୁହାଯାଇଛି।
ଏବଂ ବାତ୍ୟା ପରେ ଯାହା କ୍ଷୟକ୍ଷତି ହେଉଛି ତାର ପୁନରୁଦ୍ଧାର କାମ ତୁରନ୍ତ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତା ସଫା, ବିଦ୍ୟୁତ, ଜଳ ବ୍ୟବସ୍ଥା ଏସବୁକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି ଏବଂ ଆଗୁଆ ପଦକ୍ଷେପ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଏବଂ ଇଏ ବର୍ତ୍ତମାନ ସମୟରେ ଯେହେତୁ ବାତ୍ୟାକୁ ନେଇକି ସବୁଠି ତତ୍ପରତା ପ୍ରକାଶ ପାଇଛି ଏବଂ ରାଜ୍ୟ ସରକାର ଗତକାଲିଠାରୁ ହିଁ ପ୍ରସ୍ତୁତି କରିଛନ୍ତି ଏବଂ ଆମେ ଦେଖିଛୁ ଗତକାଲି ବିଭିନ୍ନ ସ୍ଥାନରେ ମାଇକ୍ ଯୋଗେ ଲୋକମାନଙ୍କୁ ପ୍ରଚାର କରି ସତର୍କ କରାଯାଇଥିଲା। ଯେଉଁମାନେ ତଳିଆ ଅଞ୍ଚଳରେ ଥିଲେ ସେମାନଙ୍କୁ କିଭଳି ଉଚ୍ଚ ସ୍ଥାନକୁ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ ସେ ନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଇଥିଲା। ଯେଉଁ ବନ୍ଦର ଗୁଡ଼ିକ ରହିଛି ବା ସି ବିଚ୍ ଗୁଡ଼ିକ ରହିଛି ସେ ସ୍ଥାନରେ ଲୋକମାନେ କିମ୍ବା ପର୍ଯ୍ୟଟକମାନେ ଯେଉଁ ସମୟରେ ବୁଲୁଥିଲେ ସେମାନଙ୍କୁ ମଧ୍ୟ ମାଇକ୍ ଯୋଗେ ସତର୍କ ବାରମ୍ବାର କରାଯାଇଥିଲା। ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି ଯେଉଁମାନେ ତଳିଆ ସ୍ଥାନରେ ଅଛନ୍ତି ଏବଂ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏ ସମସ୍ତ ଟିମ୍ ସଜାଗ ହୋଇ ରହିଛନ୍ତି। ବିଶେଷ କରି ଯେଉଁ ଜିଲ୍ଲା ପ୍ରଭାବିତ ହେବ, ଗଞ୍ଜାମ, ଗଜପତି ସବୁଠୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେ ସ୍ଥାନରେ ମଧ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ମୁଖ୍ୟମନ୍ତ୍ରୀ ୟାକୁ ନେଇକି ସିଧାସଳଖ ସମୀକ୍ଷା କରିଛନ୍ତି, କିଭଳି ତତ୍ପରତା ରହିଛି, କିଭଳି ପ୍ରସ୍ତୁତି ରହିଛି ବାତ୍ୟାକୁ ନେଇକି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
Had a meeting about the expected cyclone Gulab, which is expected tonight in Odisha, in around 10 districts, and what precautions have to be taken about that. Two press releases, one on the Home Minister's meeting and the second about the expected cyclone, will be detailed.
ସେପଟେ ବାତ୍ୟା ଗୁଲାବକୁ ନେଇକି ରାଜ୍ୟ ସରକାରଙ୍କର କ'ଣ ପ୍ରସ୍ତୁତି ରହିଛି, କିଛି ସମୟ ପୂର୍ବରୁ ମଧ୍ୟ ଏସ୍ଆର୍ସି ଶ୍ରୀ ପ୍ରଦୀପ ଜେନା ପ୍ରତିକ୍ରିୟା ରଖିଥିଲେ ଏବଂ କହିଥିଲେ କି ସମସ୍ତ ପ୍ରସ୍ତୁତି ସରିଛି ଏବଂ ଯେମିତି ସବୁବେଳେ ରାଜ୍ୟ ସରକାରଙ୍କର ମିଶନ ଥାଏ ଜିରୋ କ୍ୟାଜୁଆଲିଟି, ତାକୁ ପ୍ରାୟୋରିଟି ଦିଆଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ଅଛନ୍ତି ଏବଂ ବିଦ୍ୟୁତ ବିଭାଗର କର୍ମଚାରୀ ସାଉଥକୋ ତରଫରୁ 5000 କର୍ମଚାରୀ ମଧ୍ୟ ବର୍ତ୍ତମାନ ସମୟରେ ମୁତୟନ ଅଛନ୍ତି ବିଭିନ୍ନ ସ୍ଥାନରେ, କାରଣ ବାତ୍ୟା ଯେହେତୁ ଆସୁଛି ଏବଂ ସବୁଠୁ ଅଧିକ ଗଞ୍ଜାମ, ଗଜପତି ପ୍ରଭାବିତ ହେବ ବାତ୍ୟା ଗୁଲାବ ଫଳରେ, ସେ ଦୃଷ୍ଟିରୁ ବିଦ୍ୟୁତ କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀକାକୁଲମ ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ ସନ୍ଧ୍ୟାରୁ ରାତି ମଧ୍ୟରେ, ମଧ୍ୟରାତ୍ରି ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଗୁଲାବର ହେବ। ଗଜପତି, ରାୟଗଡ଼ା ଉପରେ ମଧ୍ୟ ସତର୍କ ନଜର ରହିଛି ଏବଂ ବିଶେଷ କରି ପାହାଡ଼ ତଳେ ଯେଉଁ ପାହାଡ଼ର ତଳିଆ ଅଞ୍ଚଳ ରହିଛି ସେ ସ୍ଥାନରେ ଥିବା ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଫ୍ଲାସ୍ ଫ୍ଲଡ୍ର ମଧ୍ୟ ଆଶଙ୍କା ରହିଛି, ଯେହେତୁ ଲଗାଣ ବର୍ଷା ହେବ, ଆଜି ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଫ୍ଲାସ୍ ଫ୍ଲଡ୍ର ମଧ୍ୟ ଆଶଙ୍କା ରହୁଛି। ସମସ୍ତ ବୋଟ୍ ଯେଉଁମାନେ ସମୁଦ୍ର ଭିତରେ ଥିଲେ, ମତ୍ସ୍ୟଜୀବୀ ଥିଲେ, ସମସ୍ତଙ୍କୁ ଅଣାଯାଇ ସାରିଛି କୂଳକୁ ଏବଂ 11ଟି ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହେବ। କଳାହାଣ୍ଡି ମଧ୍ୟ କିଛି ଏକାଂଶରେ ବାତ୍ୟା ଗୁଲାବ ଦ୍ୱାରା ପ୍ରଭାବିତ ହେବ। 5000 ଲୋକଙ୍କୁ ଏଯାଏ ସ୍ଥାନାନ୍ତର କରାଯାଇ ସାରିଲାଣି। ସନ୍ଧ୍ୟା 5ଟା ସୁଦ୍ଧା କିଭଳି ଅପରାହ୍ନ ସୁଦ୍ଧା ତୁରନ୍ତ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ରହିଛି, ରେସ୍କ୍ୟୁ ଅପରେସନ ରହିଛି, ତାକୁ ସାରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ଉପରେ ଫୋକସ୍ ଦିଆଯାଇଛି, ଜୋର ଦିଆଯାଇଛି ଏବଂ ପ୍ରଭାବିତ ଯେଉଁ 11 ଜିଲ୍ଲା ରହିଛି ସେ ଜିଲ୍ଲାରେ କାଲି ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ବନ୍ଦ ରହିବ। ଯଦି ଅଧିକ ଆବଶ୍ୟକତା ପଡ଼ିବ ସେ ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛଡ଼ାଯାଇଛି। ସ୍ଥାନାନ୍ତରଣ ବେଳେ କୋଭିଡ ନିୟମକୁ ଅନୁପାଳନ କରାଯିବ ଏବଂ ସାଉଥକୋ ପକ୍ଷରୁ ବିଦ୍ୟୁତ ଜନିତ କ୍ଷୟକ୍ଷତିର ପୁନରୁଦ୍ଧାର ପାଇଁ 5000 କର୍ମଚାରୀ ନିୟୋଜିତ ଅଛନ୍ତି। ସେପଟେ ପୁରୀ, ଖୋର୍ଦ୍ଧା, ନୟାଗଡ଼ରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ରାତି 8ଟାରୁ ମଧ୍ୟରାତ୍ରି ମଧ୍ୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବ। ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ର 42, ଏନ୍ଡିଆର୍ଏଫ୍ର 24, ଅଗ୍ନିଶମର 103 ଟିମ୍ ମୁତୟନ ହୋଇଛନ୍ତି। ଏବଂ ବିଶେଷ କରି କୋଭିଡର ଯେହେତୁ ବର୍ତ୍ତମାନ ସମୟରେ ସମୟ ରହିଛି, କୋଭିଡକୁ ନେଇକି ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ସମୟରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ, ସେ ସମୟ ସେ ମଧ୍ୟ ଜୋର ଦେଇଥିଲେ କି କୋଭିଡ ନିୟମ ଅନୁପାଳନ ସହିତ ଲୋକମାନଙ୍କୁ ସିଫ୍ଟ କରାଯାଉ, ଆଶ୍ରୟସ୍ଥଳୀରେ ରଖାଯାଉ। କ'ଣ କହୁଛନ୍ତି ଏସ୍ଆର୍ସି, କିଭଳି ଭାବେ ନିୟମକୁ ପାଳନ କରାଯାଉଛି, କୋଭିଡକୁ ନେଇକି ଲୋକଙ୍କୁ କିଭଳି ସିଫ୍ଟ କରାଯାଉଛି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ, କିଭଳି ରାଜ୍ୟ ସରକାରଙ୍କର ପ୍ରସ୍ତୁତି ରହିଛି, ଆସନ୍ତୁ ଶୁଣିନେବା।
ଯେହେତୁ କୋଭିଡ଼ ସ୍ଥିତି ଏବେ ବି ସମ୍ପୂର୍ଣ୍ଣ ମାତ୍ରାରେ ଟଳି ଯାଇନାହିଁ, ତେଣୁ କୋଭିଡ଼ ସ୍ଥିତିକୁ ଆଖିରେ ରଖି ଇଭାକୁଏସନ୍ କଲାବେଳେ ଯେଉଁ ଜାଗାକୁ ସେଲ୍ଟର କରିବେ ସେଠି ଅତି ଅଧିକ ଲୋକ ରଖିବେ ନାହିଁ ପ୍ରତି ରୁମ୍ରେ, ତାକୁ ଅଳ୍ପ ଅଳ୍ପ ଲୋକ ରଖିବେ, ଯାହାଫଳରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ମାସ୍କ ମଧ୍ୟ ଦେବା ପାଇଁ କୁହାହେଇଛି, ସୋ that Covid ଯେଉଁ ପରିପ୍ରେକ୍ଷୀରେ ଆମେ ଟିକେ ସତର୍କ ରହିବା, ୟାଦ୍ୱାରା ଯେମିତି କୋଭିଡ଼ ସଂକ୍ରମଣ ନ ବଢ଼େ ତା ପ୍ରତି ଦୃଷ୍ଟି ଦେବେ। ଏବଂ ଯେଉଁମାନେ ସାଇକ୍ଲୋନ୍ ସେଲ୍ଟରକୁ ଆସିବେ ସେମାନଙ୍କୁ ଫେରିଗଲା ପରେ ତାଙ୍କ ଉପରେ ନଜର ରଖାଯିବ ଯେ ଯଦି କୌଣସି ସିମ୍ପଟମ୍ ଆସେ ବା ଇଏ ଆସେ ତାକୁ ଚେକ୍ କରିକି ତାକୁ ଇମିଡ଼ିଏଟଲି ଯେମିତି ଆକ୍ସନ୍ ନେବେ। ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ଲୋକମାନଙ୍କୁ ଇଭାକୁଏସନ୍ ବି ଆରମ୍ଭ କରିଛନ୍ତି।
ଇଭାକୁଏସନ୍ ପ୍ରୋସେସ୍ ବର୍ତ୍ତମାନ ମାନେ ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ଫିଗର ଆମ ପାଖକୁ ଆସିଛି, around 5000 people have been evacuated। ତେବେ ଇଭାକୁଏସନ୍ ପ୍ରୋସେସ୍ ଜୋରରେ ଚାଲିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଇଭାକୁଏସନ୍କୁ 4ଟା 4:30 ମାନେ ସୁଦ୍ଧା ତାକୁ ଯେମିତି ସାରିବା ଏବଂ ବିଶେଷ କରି ସ୍ଲୋପ୍ ଜୋନ୍ରେ ଯେଉଁମାନେ ଅଛନ୍ତି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆରେ, ତାଙ୍କୁ ଇଭାକୁଏଟ୍ କରିବେ। କଚ୍ଚା ଘରୁ ଲୋକମାନଙ୍କୁ ଇଭାକୁଏଟ୍ କରିବା ପାଇଁ କୁହାହେଇଛି ଏବଂ ଲୋ ଲାଇଂ ଏରିଆ, ଯେଉଁଠି ଫ୍ଲଡ୍ ପ୍ରୋନ୍ ଏରିଆ, ଫ୍ଲଡ୍ ହେବାର ସମ୍ଭାବନା ଅଛି, ସେଠୁ ମଧ୍ୟ ଇଭାକୁଏସନ୍ କରିବା ପାଇଁ କୁହାହେଇଛି। ଆଉ ଇଭାକୁଏସନ୍ କଲାବେଳେ ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଆମେ କରିଛେ, ଆଉ ପର୍ଟିକୁଲାରଲି ପ୍ରେଗନାଣ୍ଟ ମା' ମାନେ ଯେଉଁମାନଙ୍କର ଡେଲିଭରି ପାଖରେ ଅଳ୍ପ ଦିନ ଭିତରେ ଅଛି, ସେମାନଙ୍କୁ ହସ୍ପିଟାଲକୁ ନେଇ ଆସିବା ପାଇଁ ଏବଂ ସେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି।
ତେବେ ଦେଖୁଥିଲେ, ଏସ୍ଆରସି କହୁଥିଲେ କି କିଭଳି ଲୋକଙ୍କୁ ଯୁଦ୍ଧକାଳୀନ ଭିତରେ ସ୍ଥାନାନ୍ତର କରାଯାଉଛି, କାରଣ ଅପରାହ୍ନ ସୁଦ୍ଧା ଯେଉଁମାନେ ବି ତଳିଆ ଅଞ୍ଚଳରେ ଅଛନ୍ତି, ପାହାଡ଼ ତଳେ ରହିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସ୍ଥାନାନ୍ତର ପ୍ରକ୍ରିୟା ଶେଷ କରାଯିବ। କୋଭିଡ ନିୟମ ଅନୁପାଳନ ସହିତ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି କି ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଶିଶୁ ଅଛନ୍ତି, ବୟସ୍କ ଅଛନ୍ତି, ସେମାନଙ୍କର ଯତ୍ନ ନିଆଯାଉଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ପୁନରୁଦ୍ଧାର କାମ ପାଇଁ ସମସ୍ତ ଟିମ୍ ନିୟୋଜିତ ହୋଇ ରହିଛନ୍ତି। ଓଡ୍ରାଫ୍ ଠାରୁ ଏନ୍ଡିଆର୍ଏଫ୍, ବିଦ୍ୟୁତ ବିଭାଗର କର୍ମଚାରୀ, ଅଗ୍ନିଶମ କର୍ମଚାରୀ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବାତ୍ୟା ଗୁଲାବର ଷ୍ଟାଟସ୍ କ'ଣ ରହିଛି, ବାତ୍ୟା ଗୁଲାବ କୋଉଭଳି ଭାବେ ଗତି କରୁଛୁ, ତାକୁ ଆମେ ପ୍ଲାଜମା ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଇଏ ହେଉଛି ୱିଣ୍ଡୋର ପ୍ରୋଜେକ୍ସନ ଯାହା ଆପଣ ଦେଖୁଛନ୍ତି। ଏ ହେଉଛି ସେ ଚିତ୍ର ଯୋଉଠି ଦେଖୁଛନ୍ତି ବାତ୍ୟାର ପ୍ରଭାବ କ'ଣ ରହୁଛି, କାରଣ ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଗୁଲାବ ଏବଂ ଧୀରେ ଧୀରେ ଶ୍ରୀକାକୁଲମ ଆଡ଼କୁ ଗତି କରିବ। ଗୋପାଳପୁରରୁ କଳିଙ୍ଗପଟ୍ଟନମ ମଧ୍ୟ ଦେଇ ଗତି କରୁଛି ବାତ୍ୟା ଗୁଲାବ ଏବଂ କିଛି ସମୟ ପରେ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ। ପାଣିପାଗ ବିଭାଗର ରିପୋର୍ଟ ମଧ୍ୟ କହୁଛି କି ଗୋପାଳପୁରରୁ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ସନ୍ଧ୍ୟା ଏବଂ ପରେ ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ରାତି 9ଟା ପରେ, ପାଖାପାଖି ମଧ୍ୟରାତ୍ରି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଗୁଲାବ। ବର୍ତ୍ତମାନ ସମୟରେ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼କୁ, ଏଥିସହିତ ଉତ୍ତର ଆନ୍ଧ୍ରର ଉପକୂଳ ଆଡ଼କୁ ଗତିଶୀଳ ହେଉଛି ବାତ୍ୟା ଗୁଲାବ, ଯାହାଫଳରେ କି ଧୀରେ ଧୀରେ ବର୍ତ୍ତମାନ ସମୟରେ ଚିତ୍ର ଆହୁରି ସ୍ପଷ୍ଟ ହେଉଛି। ଇଏ ହେଉଛି ସେ ଚିତ୍ର ଯୋଉଠି ଦେଖୁଛନ୍ତି କି କିଭଳି ଭାବେ ବାତ୍ୟା ଗୁଲାବ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ଏବଂ ସନ୍ଧ୍ୟା ପରେ ପରେ ଆହୁରି ଗତି କରିବ ଏବଂ ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଗୁଲାବ। ଏବଂ ଏ ସମୟରେ ଦେଖୁଛନ୍ତି, ଇଏ ହେଉଛି ଚିତ୍ର। ସମୟ ଯେତିକି ପାଖଉଛି ଲ୍ୟାଣ୍ଡଫଲ୍, ସେ ଅଧିକ ଗୁଲାବ ଅଧିକ ସ୍ଥଳଭାଗ ମୁହାଁ ହେଉଛି ଏବଂ ବ୍ରହ୍ମପୁର ଗୋପାଳପୁରରୁ କଳିଙ୍ଗପାଟନମ ଭିତରେ ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଇଏ ଚିତ୍ର ଦ୍ୱାରା ଦେଖାଉଛୁ। ଏବଂ ଏବେ ଗୋପାଳପୁର ଠାରୁ 125 କିଲୋମିଟର ଦୂରରେ ଏବଂ କଳିଙ୍ଗପାଟନମ ଠାରୁ 160 କିଲୋମିଟର ଦୂରରେ ରହିଛି ବାତ୍ୟା ଗୁଲାବ। ଧୀରେ ଧୀରେ ଯେତେ ସମୟ ଅତିକ୍ରମ କରିବ, ସନ୍ଧ୍ୟା ଯେତେ ପାଖେଇ ଆସିବ, ୟାର ଚିତ୍ର ଆହୁରି ସ୍ପଷ୍ଟ ହେବ। ଏଥିସହିତ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ରାତି 8 ପରେ ଆରମ୍ଭ ହୋଇଯିବ। ଏବଂ ଇଏ ହେଉଛି 26 ତାରିଖ 5ଟା ସମୟର ଚିତ୍ର ଆମେ ଦେଖାଉଛୁ। ଆଜି 5ଟା ସମୟର ଚିତ୍ର, ଯେଉଁ ସମୟରେ ଧୀରେ ଧୀରେ ସ୍ଥଳମୁହାଁ ହେଉଛି ବାତ୍ୟା ଗୁଲାବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ହେଇଯିବ ବାତ୍ୟା ଗୁଲାବର 8ଟା ପରେ ଆରମ୍ଭ ହୋଇଯିବ। ବ୍ରହ୍ମପୁର ଦେଖୁଥିବେ ଆପଣ, ଏଠି ବ୍ରହ୍ମପୁର ଲେଖାଯାଇଛି, ଶ୍ରୀକାକୁଲମ ଲେଖାଯାଇଛି ଏବଂ ପାଣିପାଗ ବିଭାଗ କହୁଛି, ଏ ୱିଣ୍ଡୋର ପ୍ରୋଜେକ୍ଟ ମଧ୍ୟ କହୁଛି କି ଗୋପାଳପୁରରୁ କଳିଙ୍ଗପାଟନମ ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ଶ୍ରୀକାକୁଲମ ସେ ସ୍ଥାନ ଯୋଉଠି ସ୍ଥଳଭାଗ ଶ୍ରୀକାକୁଲମ ନିକଟରେ ହିଁ ହିଟ୍ କରିବ ବାତ୍ୟା ଗୁଲାବ। ଏବଂ ୟାକୁ ନେଇକି ମଧ୍ୟ ଆପଣ ଦେଖୁଛନ୍ତି କି ବର୍ଷା ଆରମ୍ଭ ହୋଇଗଲାଣି ବିଭିନ୍ନ ସ୍ଥାନରେ, ବିଶେଷ କରି ଗଞ୍ଜାମ, ଗଜପତି, ଯେମିତିକି ଓଡ଼ିଶାରେ କୁହାଯାଉଛି ଅଧିକ ପ୍ରଭାବ ପଡ଼ିବ। ତେଣୁକରି ଗଞ୍ଜାମ ଗଜପତିରେ ଗତକାଲିଠୁ ହିଁ ବର୍ଷା ପବନର ପ୍ରଭାବ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରଭାବ ରହିବ। 11 ଜିଲ୍ଲା ଉପରେ ବାତ୍ୟା ଗୁଲାବର ପ୍ରଭାବ ଯଦିଓ ରହୁଛି, କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହେବ ଗଞ୍ଜାମ ଆଉ ଗଜପତି, ଯୋଉଥିପାଇଁ ସେ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ସରିଛି ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି କି ଆପଣମାନେ ବାରମ୍ବାର ବାହାରକୁ ବାହାରନ୍ତୁ ନାହିଁ ଯଦି କାମ ନାହିଁ ଏବଂ ସମୁଦ୍ର କୂଳକୁ ଯିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଉଚ୍ଚ ଜୁଆର ଆସୁଛି। ଏଥିସହିତ ବିଭିନ୍ନ ବନ୍ଦରରେ ବିପଦ ସଂକେତ ମଧ୍ୟ ଦିଆଯାଇଛି। 6 ନମ୍ବର ବିପଦ ସଂକେତ ଦିଆଯାଇଛି ପୁରୀ ପାଇଁ, ଗୋପାଳପୁର ପାଇଁ 7 ନମ୍ବର ବିପଦ ସଂକେତ ଏବଂ ବାକି ସବୁ ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବାରମ୍ବାର ମାଇକ୍ ଯୋଗେ ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଉଛି। ଏଥିସହିତ ବିଭିନ୍ନ ସ୍ଥାନରେ ଆମର ପ୍ରତିନିଧି ମଧ୍ୟ ଉପସ୍ଥିତ ଅଛନ୍ତି ଆମକୁ ତାଜା ଅପଡେଟ୍ ଦେବା ପାଇଁ। ଏବଂ ଏ ସମୟରେ ଯେତେବେଳେ ବିଭିନ୍ନ ସ୍ଥାନରେ ପ୍ରଭାବ ରହୁଛି ଏବଂ ଯେଉଁ ଯେଉଁ ସ୍ଥାନରେ ଅଧିକ ପ୍ରଭାବ ପଡ଼ୁଛି, ଯେମିତିକି ଗଞ୍ଜାମ, ଗଜପତି କୁହନ୍ତୁ ଏବଂ ଶ୍ରୀକାକୁଲମରେ କୁହାଯାଉଛି କି ଲ୍ୟାଣ୍ଡଫଲ୍ କରିବା ବାତ୍ୟା ଗୁଲାବ। ଏବଂ ଗୁଲାବର ଅପଡେଟ୍ ପାଇଁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ସକାଳୁ ଆମ ପ୍ରତିନିଧି ଗଜପତିରେ ଅଛନ୍ତି ଯଯାତି, ଏଥିସହିତ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ନିକଟରେ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ ଏବଂ ଦେବହରି ଅଛନ୍ତି ଆମ ସହିତ, ବ୍ରହ୍ମପୁରରେ ଲଗାତାର ଯୋଡ଼ି ହୋଇ ଅଛନ୍ତି। ମୁଁ ଯିବାକୁ ଚାହିଁବି ବର୍ତ୍ତମାନ ସମୟରେ ଶକ୍ତିଧର ଏବଂ ଦେବହରି ଆମ ସହିତ ଯୋଡ଼ି ହୋଇସାରିଛନ୍ତି। ଦେବହରିଙ୍କ ପାଖକୁ ଆସିବି, ପରବର୍ତ୍ତୀ ସମୟରେ ଶକ୍ତିଧର ଆପଣଙ୍କ ପାଖକୁ ଆସିବି। ଦେବହରି, ବାତ୍ୟା ଗୁଲାବର ପ୍ରଭାବ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ପାଗ କେତେ ଅଶାନ୍ତ ହେଉଛି? କାରଣ ସନ୍ଧ୍ୟା 8ଟା ପରେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆରମ୍ଭ ହୋଇଯିବ, ଆଉ ପାଖାପାଖି 5 ଘଣ୍ଟା ରହିଲା।
ନିହାତି ଭାବରେ ସୁଶ୍ରୀ, ବାତ୍ୟା ଗୁଲାବ ଯେତେ ପାଖ ଜଳ ସ୍ଥଳ ମୁହାଁ ହେଉଛି, ସେତେ ଅଶାନ୍ତ ହେଉଛି ଧୀରେ ଧୀରେ ପରିବେଶ। ଆପଣ ଦେଖିବେ, ମୁଁ ପ୍ରଥମେ ଆପଣଙ୍କୁ କ୍ୟାମେରା ପର୍ସନ ସୁବୋଧକୁ କହିବି, ଦେଖିବେ ସମୁଦ୍ରର, ମୁଁ ଗୋପାଳପୁର ବେଳାଭୂମିରେ ଯାଉଛି, ସମୁଦ୍ର ଧୀରେ ଧୀରେ ପୁରା ଅଶାନ୍ତ ହେଇଗଲାଣି। ଯେଉଁ ଶାନ୍ତ ସମୁଦ୍ର ଥିଲା ଏବଂ ଯେଉଁ ନୀଳ ସମୁଦ୍ର ଥିଲା, ବର୍ତ୍ତମାନ ତାହା ଗୋଳିଆ ହେଇଗଲାଣି। ଆପଣ ଏଥିରୁ ଅନୁମାନ କରାଯିବ। ଏବଂ ଯାହା ବି ରହିଛି, ପ୍ରତ୍ୟେକ ବାତ୍ୟାରେ ଯାହା ଆମେ ଅନୁଭବ କରିଛୁ, ଫାଇଲିନ୍ ଠାରୁ ଆରମ୍ଭ କରି ତିତଲି, ହୁଡ଼ୁହୁଡ଼ୁକୁ ଯେତେବେଳେ ବି ଆମେ ଦେଖିଛୁ, ଯେତେବେଳେ ସମୁଦ୍ରର ପାଣି ଗୋଳିଆ ହୋଇଯାଏ, ସେତେବେଳେ ଜଣାପଡ଼େ ଯେ ବାତ୍ୟା ଆସୁଛି, ବାତ୍ୟା ବର୍ତ୍ତମାନ ସ୍ଥଳ ମୁହାଁ ହେଉଛି। ତ ନିହାତି ଭାବରେ ଯେହେତୁ ଗୋପାଳପୁର ଠାରୁ 125 କିଲୋମିଟର ଦୂରରେ ରହିଛି ବାତ୍ୟା ଗୁଲାବ, ଆଉ ଏହାର ପ୍ରଭାବ ବର୍ତ୍ତମାନ ଗୋପାଳପୁର ଧୀରେ ଧୀରେ, ଯଦି ବା ବର୍ଷାର ପରିମାଣ ଏତେଟା ନୁହଁ, କିନ୍ତୁ ପବନ ବର୍ତ୍ତମାନ ଧୀରେ ଧୀରେ ଆପଣ ଦେଖିବେ, ପବନକୁ ଦେଖିବା ପାଇଁ ମୁଁ ଆପଣ ଚାହିଁବି ଯେ ବାଲି, ମୁଁ ଯେଉଁ ଜାଗାରେ ବେଳାଭୂମିରେ ଛିଡ଼ା ହେଇଛି, ଆପଣ ଦେଖିବେ ଯେହେତୁ ଶୁଖିଲା ବାଲି ରହିଛି, ଶୁଖିଲା ବାଲି କିଭଳି ଭାବରେ ଉଡ଼ୁଛି ତ ଆପଣ ଦେଖିବେ ସିଧା ଏଇ ଚିତ୍ର ହିଁ ବୟାନ କରୁଛି ଯେ ପବନ ଧୀରେ ଧୀରେ ତାର ମାତ୍ରା ବଢ଼େଇଛି। ଏବଂ ୟାକୁ ନେଇକରି ଜିଲ୍ଲା ପ୍ରଶାସନ, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ପ୍ରତ୍ୟେକ ଜୀବନ ହେଉଛି ଅତି ମୂଲ୍ୟବାନ, ମୋ ଓଡ଼ିଶାବାସୀ ସମସ୍ତେ ସୁରକ୍ଷିତ ରୁହନ୍ତୁ, ସେଇ ନାରାକୁ ନେଇକି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି, ସୁବନ୍ଦୋବସ୍ତ କରିଛି। ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ସବୁ ଜାଗାରେ, ଯେମିତି କହିବି ଗଞ୍ଜାମ ଜିଲ୍ଲା କଥା କହିବି, ତାହେଲେ 22ଟା ବ୍ଲକ ଯେଉଁ ରହିଛି, 22ଟା ବ୍ଲକରେ ସମସ୍ତ ଅଫିସରମାନଙ୍କୁ ପୁରା ନିଜର ହେଡ଼କ୍ୱାର୍ଟର ରହିବାକୁ ସମସ୍ତେ ପରାମର୍ଶ ଦିଆଯାଇଛି। ମେଡ଼ିକାଲରେ ସମସ୍ତ ସବୁ ପ୍ରକାର ଜିନିଷପତ୍ର ରଖାଯିବ। ତା ସହିତ ସବୁ ପ୍ରକାର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଇ ବାତ୍ୟା ଆଶ୍ରୟକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଜେନେରେଟରଠୁ ଆରମ୍ଭ କରି ଖାଇବା ସାମଗ୍ରୀ ଯେମିତି ରଖାଯିବ। ଏବଂ ଯେଉଁ ରହିଛି ଗଞ୍ଜାମ ଜିଲ୍ଲାର ଯେଉଁ ରହିଛି ତଳିଆ ଅଞ୍ଚଳ, ଯେଉଁ ନଦୀ କୂଳ, ଯେ ବର୍ଷା ଯଦି ରଖାଯାଉ ଆଖି ଆଗରେ, ତାହେଲେ ଅଧିକ ଯଦି ବର୍ଷା ହୁଏ ତାହେଲେ ଜଳର ପରିମାଣ ବଢ଼ିବ। ତେଣୁ ତାକୁ ଆଖି ଆଗରେ ରଖିକିରି ଋଷିକୁଲ୍ୟା ନଦୀ ଯେଉଁ ମୁହାଣରେ ଯେଉଁ ଯେଉଁ ବ୍ଲକ ଆସୁଛି, ପାତ୍ରପୁର, ଆପଣଙ୍କର ହିଞ୍ଜିଳିକାଟୁ ବ୍ଲକ, ପୁରୁଷୋତ୍ତମପୁର ବ୍ଲକ, ଗଞ୍ଜାମ ବ୍ଲକ, ସେଇ ସବୁ ବ୍ଲକରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଅଧିକାରୀମାନେ ସେଠାରେ ଜଗି ବସୁଛନ୍ତି, କୌଣସି ଲୋକକୁ ସେଠି ଛଡ଼ାଯାଉନି। ଏବଂ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଓକେ, କାହାକୁ ଛଡ଼ାଯାଉନି, ମୁଁ ଆସିବି, ଅପଡେଟ୍ ନେବି ଏବଂ ଜିଲ୍ଲା ସ୍ତରରେ ପ୍ରସ୍ତୁତି ବାବଦରେ ମଧ୍ୟ ଜାଣିବା ଦେବହରି। କିନ୍ତୁ ଆମ ସହିତ ଶକ୍ତିଧର ରାଜଗୁରୁ ମଧ୍ୟ ଯୋଡ଼ି ହୋଇଛନ୍ତି, କଳିଙ୍ଗପାଟନମରେ ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, କୁହାଯାଉଛି କି ଗୋପାଳପୁରରୁ କଳିଙ୍ଗପାଟନମ ଭିତରେ ଲ୍ୟାଣ୍ଡଫଲ୍ କରିବ ଏବଂ ଶ୍ରୀକାକୁଲମ ହେଇପାରେ, ଶ୍ରୀକାକୁଲମରେ ଲ୍ୟାଣ୍ଡଫଲ୍ କରିପାରେ। ପାଗରେ କେତେ ପରିବର୍ତ୍ତନ ହେବେ?
ଦେଖନ୍ତୁ, ନିଶ୍ଚିତ ଭାବେ ଗତ କିଛି ସମୟ ଭିତରେ ଯଦିଓ ପାଗର କିଛି ପରିବର୍ତ୍ତନ ଆସିଥିଲା, ବର୍ତ୍ତମାନ ପୁଣି ଥରେ ଗତ ରାତିଠାରୁ ଯେଉଁ ଲଗାଣ ବର୍ଷା ଜାରି ରହିଥିଲା, କିଛି ସମୟ ପାଇଁ ଯଦିଓ ବନ୍ଦ ଥିଲା, ବର୍ତ୍ତମାନ ପୁଣି ଥରେ ବର୍ଷା ଆସିଛି ଏବଂ ସାମାନ୍ୟ ପବନ ମଧ୍ୟ ଅନୁଭୂତ ହେଉଛି। ତ ଯେହେତୁ ବିଭିନ୍ନ ନଦୀର ବଂଶଧାରା ନଦୀ ଅଛି ଏଠାରେ, ସମୁଦ୍ର ମଧ୍ୟ ଅଛି, ତ ଏଠି ଯେହେତୁ ଜଳସ୍ତର ବୃଦ୍ଧି ପାଇଛି ଆଉ ଲୋକଙ୍କ ଭିତରେ ଗୋଟେ, ଯେହେତୁ ପୂର୍ବରୁ ଯଦିଓ ସଚେତନ କରାଯାଇଛି, ତଥାପି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଏଥିପାଇଁ ସୃଷ୍ଟି ହେଇଛି ଯେ ଲ୍ୟାଣ୍ଡଫଲ୍ କରିବ କଳିଙ୍ଗପାଟନମ ନିକଟବର୍ତ୍ତୀ ଯେକୌଣସି ଅଞ୍ଚଳରେ ଯେକୌଣସି ମୁହୂର୍ତ୍ତରେ। ଯଦିଓ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ ଯେ ରାତି 9ଟାରୁ 10ଟା ଭିତରେ ତାର ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଯେଉଁ ତାର ଗତି ରହିଛି, ଗତି ପୂର୍ବରୁ 7 ଘଣ୍ଟା ଥିଲା ଘଣ୍ଟା ପ୍ରତି ଏବଂ ତାପରେ 10 ଘଣ୍ଟା, ବର୍ତ୍ତମାନ ପୁଣି 17 ଘଣ୍ଟା, ପ୍ରତି ଘଣ୍ଟାରେ 17 କିଲୋମିଟର ବେଗରେ ସେ ଯେହେତୁ ଆସୁଛି, ତ ତାହା ଆଗରୁ ମଧ୍ୟ ଆସିପାରେ, ଯେହେତୁ 8ଟା ମଧ୍ୟ ହେଇପାରେ ତାର ପ୍ରକ୍ରିୟା ଆରମ୍ଭ କରିବା ପାଇଁ।
ଓକେ।
ଏଥିପାଇଁ ଲୋକଙ୍କ ଭିତରେ ଗୋଟେ ରହିଛି, କାରଣ ରାତ୍ରି ସମୟରେ ଯଦି ଲ୍ୟାଣ୍ଡଫଲ୍ ହୁଏ, ସ୍ଥଳଭାଗକୁ ଯଦି ବାତ୍ୟା ଛୁଏଁ, ତାହେଲେ ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ଲୋକମାନେ ମଧ୍ୟ କ'ଣ କରିବେ, କେଉଁଠି ଯିବେ, କାରଣ ଯେହେତୁ ବିଦ୍ୟୁତ ବିଭ୍ରାଟର ମଧ୍ୟ ସମସ୍ୟା ମଧ୍ୟ ରହିଛି। ଏଥିପାଇଁ ବର୍ତ୍ତମାନ ଯଦି ଦେଖିବା ଆମେ ଏଇ ଅଞ୍ଚଳର ଲୋକମାନେ ପୂର୍ବରୁ ଯଦିଓ ଅନେକ ଅଭିଜ୍ଞତା ରହିଛି, ଅନେକ ବାତ୍ୟା ମଧ୍ୟ ସେମାନେ ସମ୍ମୁଖୀନ କରିଛନ୍ତି, ତଥାପି ଯେହେତୁ ଗତ ରାତିଠାରୁ ବର୍ଷାର ପରିମାଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ବୃଦ୍ଧି ପାଇଛି, ଏଥିପାଇଁ ଲୋକଙ୍କ ମଧ୍ୟରେ ଗୋଟେ ରହିଛି, ଗୋଟେ ଆଶଙ୍କା ରହିଛି। କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ ଆମେ ଯଦି ଦେଖିବା, ଯେହେତୁ ଉପକୂଳିଆ ଅଞ୍ଚଳ ଅଧିକ ରହିଛି, ମତ୍ସ୍ୟଜୀବୀ ପରିବାର ମଧ୍ୟ ଅଛନ୍ତି, ସେମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାହେଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଏଠାରେ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ମୁତୟନ କରାଯାଇଛି, କାରଣ ଯେହେତୁ ସମ୍ବେଦନଶୀଳ ଅଞ୍ଚଳ ଅଧିକ ରହିଛି, ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଶ୍ରୀକାକୁଲମରୁ ମଧ୍ୟ ତଦାରଖ କରାହେଉଛି ଏବଂ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଅଛନ୍ତି ବିଶାଖାପାଟଣାରେ, ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ଏଠାକୁ ଆସିବେ। ଆଉ ଗୋଟିଏ କଥା କହିବି, ଯେହେତୁ ଶ୍ରୀକାକୁଲମ ଜିଲ୍ଲାରେ ପ୍ରଭାବ ହେବାର ବେଶୀ ଏଫେକ୍ଟ ହେବାର ସମ୍ଭାବନା ରହିଛି। ଏଥିପାଇଁ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ 2ଟା ପରଠାରୁ ବର୍ତ୍ତମାନ NH ସହିତ ସମଗ୍ର ଅଞ୍ଚଳରେ ଯେଉଁ ଅଛି ଯାନବାହନ ଚଳାଚଳ ଉପରେ ରୋକ ଲଗାଇଛନ୍ତି।
ଓକେ, ଯାନବାହନ ଚଳାଚଳ ଉପରେ ରୋକ ଲଗାଯାଇଛି।
ଏବଂ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଠିକ ଅଛି ଶକ୍ତିଧର, ଆଉ ଟିକେ ଅପଡେଟ୍ ଦେବେ ଆମ ସହିତ। ବାତ୍ୟାର ଷ୍ଟାଟସ୍ କେମିତି ରହିଛି ବର୍ତ୍ତମାନ ସମୟରେ, ତାକୁ ଜାଣିବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବାତ୍ୟା ଗୁଲାବକୁ ନେଇକି ଆପଣଙ୍କର ପ୍ରେଡିକ୍ସନ କ'ଣ? କେବେ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ? ଲ୍ୟାଣ୍ଡଫଲ୍ର ସମୟ କେମିତି ରହିପାରେ? କୋଉ ଏକ୍ଜାକ୍ଟ ଲୋକେସନରେ ଲ୍ୟାଣ୍ଡଫଲ୍ କରିପାରେ? ଯଦିଓ କୁହାଯାଉଛି ଗୋପାଳପୁରରୁ କଳିଙ୍ଗପାଟଣା ମଧ୍ୟରେ।
ଯାହାକି ଆକଳନ କରାଯାଉଛି ଯେ ଏଇ ଗୁଲାବ ବାତ୍ୟା ଆଜି 7:30 ପରେ ତାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। 9ଟାରୁ 10ଟା ଭିତରେ ସେ କ୍ରସ୍ କରିବ ରାତି 9ଟା 10 ଭିତରେ। ଲ୍ୟାଣ୍ଡଫଲ୍ କରିବା ପରେ ଶ୍ରୀକାକୁଲମ ପାଖାପାଖି କ୍ରସ୍ କରି ସେ ଲ୍ୟାଣ୍ଡଫଲ୍ ହେବ। ଆମେ ଯଦି କହିବା ଏହାର ପ୍ରଭାବ କ'ଣ ପଡ଼ିବ ଓଡ଼ିଶା ଉପରେ କହିବା, ତାହେଲେ ଆମେ କହିବା କି ଯଦି ସବୁଠୁ ଗୋପାଳପୁର କହିବା, ଗୋପାଳପୁରରେ ଆମର ସବୁଠୁ କମ୍, ସବୁଠୁ କ୍ଲୋଜ୍ ରହିବ ବାତ୍ୟାର 85 କିଲୋମିଟର ଦୂର ରହିବ। ଆଉ ପାରଳାଖେମୁଣ୍ଡି ବାତ୍ୟା ଠାରୁ ସବୁଠୁ କମ୍ ଦୂର ରହିବ 44 କିଲୋମିଟର, ଆଣ୍ଡ ଗୁଣୁପୁର ରହିବ 63 କିଲୋମିଟର ଅତି ପାଖରେ, ପାରଳାଖେମୁଣ୍ଡି 44 ମାତ୍ର କିଲୋମିଟର ଅତି ପାଖରେ।
ଆଜ୍ଞା
ଆଉ ଚିକିଟି ରହିବ ପ୍ରାୟ 84 କିଲୋମିଟର। ଆମେ ଯଦି କହିବା ତାର ପ୍ରଭାବ କ'ଣ ପଡ଼ିବ, ଗୋପାଳପୁରରେ 3:30 ପରେ ଆମର ପବନ ପ୍ରଭାବ ପଡ଼ିବ ଆଉ 7:30 ପର୍ଯ୍ୟନ୍ତ ଲାଗି ରହିବ। ଆଉ ସବୁଠୁ ଅଧିକ ରହିବ 5:30 ବେଳେ, ପବନ ବେଗ ରହିବ 50 60 ରହିବ। ଚିକିଟି ଯଦି କହିବା 4:30ରୁ ଷ୍ଟାର୍ଟ ହେବ, 7:30 ପର୍ଯ୍ୟନ୍ତ ପବନ ଲାଗି ରହିବ। 7:30ରେ ସବୁଠୁ ଅଧିକ ପବନ ବହିବ, 50-60 କିଲୋମିଟର ପବନ ବହିବ। ପାରଳାଖେମୁଣ୍ଡି କହିବା 3ଟା ବେଳକୁ ଷ୍ଟାର୍ଟ ହେବ, 8:30 ବେଳକୁ ବନ୍ଦ ହେବ, ପବନ କମିଯିବ। ଆଉ ତାର ସବୁଠୁ ଅଧିକ ପବନ ବହିବ 7:30 ସନ୍ଧ୍ୟାବେଳେ।
ସାର୍, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ମୋଟାମୋଟି କେତେ ସମୟ ପର୍ଯ୍ୟନ୍ତ ରହିବ?
ଆଜ୍ଞା,
ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ସାର୍ କେତେ ଘଣ୍ଟା ଧରି ଜାରି ରହିବ?
ଆମେ ମତେ କହୁଛୁ ଆମେ 2 ଘଣ୍ଟା ପ୍ରାୟ ରହିବ ଲ୍ୟାଣ୍ଡଫଲ୍, ପ୍ରାୟ 2 ଘଣ୍ଟା ରହିବ। କାହିଁକି ତାର ପରିଧିଟା ବହୁତ କମ୍ ରହୁଛି, ତେଣୁ ତାର ଫାଷ୍ଟ ବେଗ ରହୁଛି, ସେତେବେଳେ ପ୍ରାୟ 18 କିଲୋମିଟର ବେଗ ଯାଉଥିବ। ତେଣୁ ଆମେ କହିବା କି 2 ଘଣ୍ଟା ରହିବ ଲ୍ୟାଣ୍ଡଫଲ୍ଟା। ବର୍ଷା ଯଦି କହିବା, ଆମେ ବର୍ଷା ଯଦି କହିବା ତାହେଲେ ଗଞ୍ଜାମ ଆଜି କାଲି ସକାଳ ପର୍ଯ୍ୟନ୍ତ ପ୍ରାୟତଃ ଭାରି 50 ମିନିଟ ବର୍ଷା।
ଓକେ ସାର୍।
ଗଜପତି, ରାୟଗଡ଼ା ଏଗୁଡ଼ାରେ ଭେରି ହେଭି ରେନଫଲ୍, ଆଉ ସ୍ଥାନେ ସ୍ଥାନେ isolated very heavy, extreme heavy rainfall, 100 metre ବର୍ଷା ଗୋଟେ ଦୁଇ ଜାଗାରେ 50 150 ହେଇପାରେ।
ଆଜ୍ଞା, ନିହାତି ସବୁ ପ୍ରଭାବ ରହିବ ସାର୍ ଏବଂ ବର୍ଷାର ପ୍ରଭାବ ମଧ୍ୟ ରହିବ।
କୋରାପୁଟ, ମାଲକାନଗିରି।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଆକଳନ ଥିଲା କି ସନ୍ଧ୍ୟା 7 ପରେ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା। ଆମ ସହିତ ଗଜପତିରୁ ଯୋଡ଼ି ହୋଇଛନ୍ତି, ଗୁମ୍ମାରେ ଅଛନ୍ତି ଯଯାତି ଅଛନ୍ତି। ଯଯାତିଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ ଅପଡେଟ୍ ନେବା। ଯଯାତି, ଗୁମ୍ମାରେ ଆପଣ ଅଛନ୍ତି, ଗୁମ୍ମାରେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିବା ଖବର ମଧ୍ୟ ଆସିଥିଲା। ବର୍ତ୍ତମାନ ପାଗ କେମିତି ଦେଖୁଛନ୍ତି ଏବଂ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ଦେଖୁଛନ୍ତି ମୋଟାମୋଟି ଗୁଲାବକୁ ନେଇ?
ଦେଖନ୍ତୁ, ଗତକାଲି ଠାରୁ ବର୍ଷା ଏବେ ବି ଲାଗି ରହିଛି, ତୁହାକୁ ତୁହା ବର୍ଷା ହେଉଛି। ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ଜାଗାରେ ହେଇଛି ନାମମଗଡ଼ ପାଖରେ, ରାସ୍ତା କଟଅଫ୍ ହେଇଛି ନାମମଗଡ଼ ଅଜୟଗଡ଼ ଭିତରେ। କିନ୍ତୁ ଆମେ କୁଲଙ୍ଗ ଗାଁକୁ ଯାଇଥିଲୁ। କୁଲଙ୍ଗ ଗାଁ ଆପଣ ଜାଣିଛନ୍ତି ସୁଶ୍ରୀ, 2018 ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଅନେକ ଗୁଡ଼ିଏ କ୍ଷୟକ୍ଷତି ହେଇଥିଲା। ଆଜି ପ୍ରଶାସନ ସେଠି ସେମାନଙ୍କୁ ନିରାପଦ ସ୍ଥାନକୁ ଆଣିଛି।
ଓକେ
ବିପର୍ଯ୍ୟୟ ମୁକାବିଲା କରିବାରେ ଓଡ଼ିଶା ସରକାରଙ୍କ ଯେଉଁ ମିଶନ ଜିରୋ କାଜୁଆଲିଟି ଅଛି, ପ୍ରି ଡିଜାଷ୍ଟର, ଡ୍ୟୁରିଂ ଡିଜାଷ୍ଟର ଆଉ ପୋଷ୍ଟ ଡିଜାଷ୍ଟର ପ୍ରିପାରେସନ୍, ବିପର୍ଯ୍ୟୟ ପୂର୍ବରୁ ନିରାପଦ ସ୍ଥାନକୁ ସମସ୍ତଙ୍କୁ ଅଣାଯାଇଛି।
ଆଜ୍ଞା।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍କୁ ରାଇଟ୍ ଜାଗାରେ ଡେପ୍ଲୟମେଣ୍ଟ କରାଯାଇଛି। ଅଗ୍ନିଶମ ବାହିନୀ, ବିଦ୍ୟୁତ ବାହିନୀ ସେମାନଙ୍କୁ ମଧ୍ୟ ଠିକ୍ ଜାଗାରେ ରଖାଯାଇଛି। ଏବେ ଅପେକ୍ଷା ଲ୍ୟାଣ୍ଡଫଲ୍କୁ। ଡ୍ୟୁରିଂ ଡିଜାଷ୍ଟର ଆମକୁ ଆହୁରି ସତର୍କ ସଜାଗ ରହିବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସତର୍କ ଅଛି। ପାଖାପାଖି 2000 ଲୋକଙ୍କୁ ଇଭାକୁଏସନ୍ କରାଗଲାଣି। ଏ ଇଭାକୁଏସନ୍ ପ୍ରୋସେସ୍ ଚାଲିଛି, ଆହୁରି 1000 ଲୋକଙ୍କୁ କରାଯିବ। ପ୍ରାୟ 30ରୁ 32ଟି ଜାଗାରେ ସେଲ୍ଟର ସେଣ୍ଟର ହେଇଛି, ଯେଉଁଠି ଲୋକଙ୍କୁ ନିରାପଦ ରଖାଯାଇଛି ଏବଂ ଫ୍ରି କିଚେନ୍ ମଧ୍ୟ ଦିଆଯାଉଛି। ସମ୍ପୂର୍ଣ୍ଣ ସଜାଗ ସତର୍କ ଅଛି ଗଜପତି ଜିଲ୍ଲା ପ୍ରଶାସନ। ଗୁମାରେ ଆମେ ଅଛୁ, ଯେଉଁଠି ଅଧିକ ସମ୍ବେଦନଶୀଳ ଜାଗା ବୋଲି କୁହାଯାଉଛି। ଗୁମା ବ୍ଲକର 20ଟି ପଞ୍ଚାୟତରୁ ପାଖାପାଖି ସବୁ ପଞ୍ଚାୟତ ପାହାଡ଼ ତଳେ ପ୍ରାୟ ଅଛି। ତେଣୁ ଏସବୁ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ଆଉ ଭୂସ୍ଖଳନ ହେବାର ଏବଂ ଫ୍ଲାସ୍ ଫ୍ଲଡ୍ ହେବାର ମଧ୍ୟ ଅଧିକ ସମ୍ଭାବନା ରହିଛି, ଯଦି ଜୋରଦାର ଲଗାଣ ବର୍ଷା ହୁଏ। ସୁଶ୍ରୀ।
ଓକେ, ଲଗାଣ ବର୍ଷା ହୁଏ ଯଦି ଲ୍ୟାଣ୍ଡସ୍ଲାଇଡ୍ ହେବ ଏବଂ ଫ୍ଲାସ୍ ଫ୍ଲଡ୍ ମଧ୍ୟ ହେବ। ଏବଂ ବର୍ତ୍ତମାନ ମୁଁ ଯିବି ଦେବହରିଙ୍କ ନିକଟକୁ। ଦେବହରି, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କେମିତି ଦେଖନ୍ତି? ପୂର୍ବରୁ ଅନେକ ଥର ବାତ୍ୟାକୁ ସାମ୍ନା କରିଛି ଗଞ୍ଜାମ ଜିଲ୍ଲା ଏବଂ ବର୍ତ୍ତମାନ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ସୁଶ୍ରୀ, ଯଦି କଥା କହିବି, ବାତ୍ୟାକୁ ସବୁବେଳେ ସୁପରିଚାଳନା କରିଛନ୍ତି ରାଜ୍ୟ ସରକାର ଏବଂ ଆକୁ ନେଇକରି ଯେତେବେଳେ ଠିକ୍ ଭାବରେ ପରିଚାଳନା କରୁଛନ୍ତି, ତାକୁ ନେଇକରି ସେ ବିଶ୍ୱସ୍ତରରେ ମଧ୍ୟ ସମ୍ମାନିତ ହୋଇଛନ୍ତି। ତ ନିହାତି ଭାବରେ ତାକୁ ଆଖି ଆଗରେ ରଖିକି ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ନିହାତି ଭାବରେ ଯେଉଁ ଜିଲ୍ଲା ପ୍ରଶାସନ କଥା କହିବି, ତାହେଲେ ତୁହାକୁ ତୁହା ବୈଠକ ଡକାଯାଉଛି ଏବଂ ଜିଲ୍ଲା ପ୍ରଶାସନ କେଉଁ ଜାଗାରେ କାହାକୁ ନିଯୁକ୍ତି କରାଯିବ, କିଭଳି ଭାବରେ ଲୋକମାନଙ୍କୁ ଥଇଥାନ କରାଯିବ, କେଉଁ ଜାଗାରେ ତଳିଆ ଅଞ୍ଚଳ ରହିଛି ପାଣିର ବ୍ୟବସ୍ଥା କରାଯିବ, କେମିତି କ'ଣ କରାଯିବ, ସେ ନେଇକରି ପୁରା ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଓକେ। ହୁଁ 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 ହୁଁ
ଏବଂ ଯେମିତି ମୁଁ କହୁଥିଲି ଆପଣଙ୍କୁ, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି।
ହୁଁ ହୁଁ।
ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯଦି କଥା କହିବି, ତାହେଲେ ସବୁ ଯେଉଁ ରହିଛି ବାତ୍ୟା ସ୍ଥଳୀ ସେଗୁଡ଼ା ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଛି ଏବଂ ଲୋକମାନେ କେମିତି ତାଙ୍କୁ ଥଇଥାନ କରାଯିବ ସେ ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯେମିତି ପାତ୍ରପୁର ବ୍ଲକରେ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି, ସେଠାକାର ଲୋକମାନଙ୍କୁ ଅଲରେଡ଼ି ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମାନେ ସହାୟତାରେ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ସେମାନଙ୍କୁ ଥଇଥାନ କରାଯାଇଛି। ସେମାନେ ଆସି ବାତ୍ୟା ସ୍ଥଳରେ ରଖାଯାଇଛି ଏବଂ ସେମାନେ।
ନିହାତି ଥଇଥାନ କରାଯାଇଛି ଏବଂ ଲୋକମାନଙ୍କୁ ସତର୍କ କରାଯାଉଛି ଏବଂ ବର୍ତ୍ତମାନ ସମୟ ପ୍ରାୟୋରିଟି କି ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ଖୁବ୍ ଶୀଘ୍ର ସନ୍ଧ୍ୟା ପୂର୍ବରୁ ସେମାନଙ୍କୁ ସିଫ୍ଟ କରାଯିବ। ଏବଂ ବର୍ତ୍ତମାନ ଏ ଚିତ୍ର ଦେଖାଉଛନ୍ତି ଆପଣଙ୍କୁ ଦେବହରି, ହେଉଛି ଗୋପାଳପୁରର ଚିତ୍ର, ଯୋଉଠି ସି ବିଚ୍ରେ ଆରମ୍ଭ ହୋଇସାରିଲାଣି ବାତ୍ୟାର ପ୍ରଭାବ, କାରଣ ଅଲରେଡି ସମୁଦ୍ର ଅଶାନ୍ତ ହେଉଛି ଏବଂ ଉଚ୍ଚ ଲହରୀ ମଧ୍ୟ ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବହରି, ଆମ ସହିତ ଯୋଡ଼େଇଥିଲେ ଗୋପାଳପୁର ସି ବିଚ୍ରୁ ଏବଂ କଳିଙ୍ଗପାଟନମ ନିକଟରେ ଥିଲେ ଶକ୍ତିଧର ରାଜଗୁରୁ, ଅପଡେଟ୍ ଦେଉଥିଲେ। ଶକ୍ତିଧର, ବହୁତ ବହୁତ ଧନ୍ୟବାଦ। ଗଜପତିରୁ ଆମ ସହିତ ଥିଲେ ଯଯାତି। ଯଯାତି, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥିବାରୁ। ଏବଂ ବର୍ତ୍ତମାନ ଯେତେବେଳେ ବାତ୍ୟାକୁ ନେଇକି ସମସ୍ତେ ଆଲର୍ଟରେ ଅଛନ୍ତି, ଲୋକମାନଙ୍କୁ ସତର୍କ ଆଉ ସଚେତନ ରହିବା ପାଇଁ ମଧ୍ୟ ଲଗାତାର ରାଜ୍ୟ ସରକାର କହୁଛନ୍ତି। ସେଥିପାଇଁ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ସେମାନେ ଖୁବ୍ ଶୀଘ୍ର ଅଞ୍ଚଳ ଛାଡ଼ି ଉପର ସ୍ଥାନକୁ, ଉଚ୍ଚ ସ୍ଥାନକୁ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଆବଶ୍ୟକତା ରହିଛି। ଏ ସମୟରେ ଆପଣମାନେ ମଧ୍ୟ ସତର୍କ ଆଉ ସଚେତନ ରହିବା ଦରକାର। କ'ଣ କରିବେ, କ'ଣ ନ କରିବେ ବାତ୍ୟା ସମୟରେ, ସେ ଟିପ୍ସ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଟିଭି ମାଧ୍ୟମରେ। ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ବାତ୍ୟା ସମୟରେ କ'ଣ କରିବେ। ବାତ୍ୟା ଗୁଲାବର ଲ୍ୟାଣ୍ଡଫଲର ପ୍ରକ୍ରିୟା ରାତି 9 ପରଠୁ ଆରମ୍ଭ ହୋଇଯିବା କୁହାଯାଉଛି। ସେ ସମୟରେ 100 କିଲୋମିଟର ବେଗରେ ପବନ ବହିବ ଏବଂ ଘଣ୍ଟା ପ୍ରତି ଯେତେବେଳେ 100 କିଲୋମିଟର ବେଗରେ ପବନ ବହିବ, ଏଥିପାଇଁ ଯଥେଷ୍ଟ ସତର୍କତାର ଆବଶ୍ୟକତା ରହିଛି, କାରଣ ବିଦ୍ୟୁତ ଖୁଣ୍ଟି ଉପୁଡ଼ିବା, ଏଥିସହିତ ଗଛ ଉପୁଡ଼ିବା, ଏସବୁ ପ୍ରକ୍ରିୟା ଆରମ୍ଭ ହେବ। ସମୁଦ୍ରକୁ ମାଛ ଧରିବାକୁ ଆପଣମାନେ ଯିବେ ନାହିଁ ବା ଉଚ୍ଚ ଜୁଆର ଯେତେବେଳେ ଆସୁଛି ତାକୁ ଦେଖିବା ପାଇଁ ଏକ୍ସାଇଟମେଣ୍ଟରେ ଆପଣ ସମୁଦ୍ର ନିକଟକୁ ଯାଆନ୍ତୁ ନାହିଁ। ପ୍ରଭାବିତ ଅଞ୍ଚଳର ନଈ କୂଳରେ ଥିଲେ ବନ୍ୟା ପାଣି ପାଇଁ ସତର୍କ ରହିବାର ଆବଶ୍ୟକତା ରହୁଛି। ଗଛ, ଟେଲିଫୋନ ଖୁଣ୍ଟ ଏବଂ ବିଜୁଳି ଖୁଣ୍ଟ ଏସବୁ ଭାଙ୍ଗିବାର ଆଶଙ୍କା ରହୁଛି। ଘର ନିକଟରେ ଏସବୁ ଖୁଣ୍ଟ କିମ୍ବା ଗଛ ଥିଲେ ତାକୁ ଦଉଡ଼ିରେ ବାନ୍ଧି ରଖନ୍ତୁ, କାରଣ ବିଗତ ଦିନରେ ଅନେକ ଅଘଟଣ ହୋଇଛି। ଘରର ସମସ୍ତ ସୁଇଚକୁ ଆପଣ ଅଫ୍ ରଖନ୍ତୁ, ଏପରିକି ମେନ୍ ସୁଇଚ୍ ମଧ୍ୟ ଅଫ୍ କରିବାର ଆବଶ୍ୟକତା ରହୁଛି, କାରଣ କୌଣସି ପ୍ରକାର ଅଘଟଣ ଘଟିପାରେ, ସେ ଦୃଷ୍ଟିରୁ ଏ ସତର୍କତା। ଗୁହାଳ କିମ୍ବା ଯଦି ଘର ଆପଣଙ୍କର ଦୁର୍ବଳ ହୋଇଛି, ଗୁହାଳ ଘର ଦୁର୍ବଳ ରହିଛି, ଗାଈ ଗୋରୁଙ୍କୁ ସତର୍କତାର ସହିତ ରଖନ୍ତୁ। ନିଜେ ଯଦି ଦୁର୍ବଳ କିମ୍ବା ମାଟି ଝାଟି ଘରେ ରହୁଛନ୍ତି, ତାହେଲେ ଘର ଛାଡ଼ି ଚାଲି ଆସନ୍ତୁ। ପାହାଡ଼ ତଳ ଅଞ୍ଚଳରେ ରହୁଥିଲେ ମାଟି ଧସିବା ପ୍ରତି ସତର୍କ ରୁହନ୍ତୁ ଏବଂ ପାହାଡ଼ ତଳି ଅଞ୍ଚଳରେ ରହୁଥିବା ଲୋକମାନେ ବର୍ତ୍ତମାନ ସମୟରେ ନିରାପଦ ସ୍ଥାନକୁ ଚାଲିଯିବାର ଆବଶ୍ୟକତା ରହୁଛି। ଶୁଖିଲା ଖାଦ୍ୟ ଘରେ ମହଜୁଦ ରଖନ୍ତୁ, ରନ୍ଧା ଖାଦ୍ୟ ଏଥିସହିତ ଶୁଖିଲା ଖାଦ୍ୟ ବି ମହଜୁଦ ରଖନ୍ତୁ। ଘରେ ପିଇବା ପାଣି ଗଚ୍ଛିତ କରି ରଖନ୍ତୁ, କାରଣ ବିଦ୍ୟୁତ କଟ୍ ହେବାର ସମ୍ଭାବନା ମଧ୍ୟ ରହୁଛି। ପବନର ଗତି ଦେଖିବା ପାଇଁ ଘର ବାହାରକୁ ବାହାରନ୍ତୁ ନାହିଁ, କୌଣସି ପ୍ରକାର ଦୁଃସାହସିକ କାର୍ଯ୍ୟ କରନ୍ତୁ ନାହିଁ। ଘରର କବାଟ ଝରକା ଭଲ ଭାବେ ବନ୍ଦ କରିବା ସହିତ ଫାଙ୍କ ଥିଲେ ସେସବୁକୁ ବନ୍ଦ କରନ୍ତୁ। ପ୍ରଶାସନ ଯେଉଁ ନିର୍ଦ୍ଦେଶ ଦେଉଛି ତାକୁ ଦୟାକରି ମାନନ୍ତୁ, କାରଣ ପ୍ରତ୍ୟେକ ଜୀବନ ସରକାରଙ୍କ ପାଇଁ ମୂଲ୍ୟବାନ। ଏବଂ ଖବର ଜାଣିବା ପାଇଁ ବ୍ୟାଟେରୀ ଚାଳିତ ରେଡିଓ ଓ ମୋବାଇଲ ଫୋନ୍ ଉପରେ ମଧ୍ୟ ନିର୍ଭର କରନ୍ତୁ। ଏଥିସହିତ ସତର୍କ ହୋଇ ରହିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି ଏବଂ ଜିରୋ କ୍ୟାଜୁଆଲିଟି ହେଉଛି ରାଜ୍ୟ ସରକାରଙ୍କର ମିଶନ, ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ହୋଇଛି। ଟିଡବିଟ୍ ଅପଡେଟ୍ ଗୁଲାବକୁ ନେଇକି, ବାତ୍ୟା ଗୁଲାବକୁ ନେଇକି ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରିବେ। ସମୟ ହେଇଛି ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।